ସେ ତ ଏକରେ କଂଗ୍ରେସର ଯେଉଁ ପ୍ରାର୍ଥୀ ହେଇଥିଲେ ଚିଲିକାରେ ଯେତେବେଳେ, ସେ କ'ଣ 4 ଲକ୍ଷ ଟଙ୍କା ତାଙ୍କ ଦେଇଥିଲେ ଆଫିଡେଭିଟ୍ରେ। କିନ୍ତୁ ଯେତେବେଳେ 22 ମସିହାରେ ରାଜ୍ୟସଭାକୁ ଗଲେ, କି ଭଳିଆ ବ୍ୟବସାୟ କଲେ ଯେ, କେଉଁ ଭଳିଆ ତାଙ୍କର ବିଜନେସ୍ ଚାଲୁଥିଲା ଯେ, ସେ ଯେତେବେଳେ 22 ଦେଲେ ଯେ ତାଙ୍କର 42 କୋଟି ନା 70 କୋଟି ଟଙ୍କା ତାଙ୍କର ଆଫିଡେଭିଟ୍ରେ ଦେଇଥିଲେ। ଆମ ପାଖରେ ଯାହା କାଗଜ ଅଛି, 70 କୋଟି ଟଙ୍କା ଦେଇଥିଲେ। ତାଙ୍କର ଯେଉଁ ବ୍ୟବସାୟ ବଢ଼ୁଥିଲା, ବ୍ୟବସାୟରେ ଯେଉଁ ବୃଦ୍ଧି ହେଉଥିଲା, ମୁଁ ଭାବୁଛି ଅର୍ଥନୈତିକ ହଜିଯିବେ, ଅର୍ଥନୈତିକମାନଙ୍କର ମୁଣ୍ଡ ଖରାପ ହେଇଯିବ ଏବଂ ଷ୍ଟକ୍ ଏକ୍ସଚେଞ୍ଜରେ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ବି ମୁଣ୍ଡ ଖରାପ ହେଇଯିବ ଯେ ଏତେ 5 ବର୍ଷ ଏବଂ 5 ବର୍ଷ ଭିତରୁ 3 ବର୍ଷ ହେଲା କରୋନାର ମହାମାରୀ। କରୋନାର ମହାମାରୀ ବେଳେ ଗରିବ ଖଟିଖିଆଠୁ ନେଇକି ଧନୀ ପର୍ଯ୍ୟନ୍ତ ଲୋକମାନେ ଦୋକାନ ବଜାର ଯେହେତୁ ବନ୍ଦ ଥିଲା, ରାସ୍ତାଘାଟ ବନ୍ଦ ଥିଲା, ସେତେବେଳେ ମାନସ ମଙ୍ଗରାଜଙ୍କର ସର୍ବାଧିକ ବୃଦ୍ଧି ହେଉଥିଲା ପଇସା ପତ୍ରର। ଇଏ କି ଭଳିଆ ବ୍ୟବସାୟ କରୁଥିଲେ, କେଉଁ ଭଳିଆ ତାଙ୍କର ବ୍ୟବସାୟ ଚାଲିଥିଲା, ତାହା ବିଜୁ ଜନତା ଦଳ କହୁଛି ଯେ ଯେହେତୁ ବିଜୁ ଜନତା ଦଳ ସ୍ୱଚ୍ଛ ଶାସନର ନାରା ଦେଇ ଆମେ 24 ବର୍ଷ ହେଲା ଶାସନ ଥିଲୁ ଏବଂ ଆମେ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନର ଅଗ୍ରାଧିକାର ଥିଲୁ, ଆମେ ଏବେ ବି ଦାବି କରୁଛୁ ତାଙ୍କର ଯେଉଁ ବିଜନେସ୍ ଯେଉଁ 70 କୋଟି ଟଙ୍କା ହେଇଥିଲା କି 7000 କୋଟି ହେଇଥିଲା କି 700 କୋଟି ହେଇଥିଲା, ଯାହା ବି ହେଇଥିଲା, ତାହାକୁ କେନ୍ଦ୍ର ସରକାରଙ୍କର ତଦନ୍ତକାରୀ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କର ତଦନ୍ତ ନିଶ୍ଚିନ୍ତ ତାହାକୁ ତଦନ୍ତ କରନ୍ତୁ ଏବଂ ସାଧାରଣ ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ବିଜୁ ଜନତା ଦଳକୁ ଭଲ ପାଇଥିବା କୋଟି କୋଟି ଲୋକଙ୍କ ଆଗରେ ତା ପରିପ୍ରକାଶ ହେଉ ଏବଂ 4.5 କୋଟି ଓଡ଼ିଆ ଲୋକ ଜାଣନ୍ତୁ ଯେ ଇଏ କେଉଁ ଭଳିଆ ବ୍ୟବସାୟ ଲୋକ କରୁଥିଲା ଯେ ତାର ରାତାରାତି ପଇସା ବୃଦ୍ଧି ହେଉଥିଲା। ଆଉ ଗୋଟେ କଥା ତଥ୍ୟ ଆମ ପାଖରେ ଅଛି, ଖଣ୍ଡଗିରିରେ 8-10ଟି ରାଷ୍ଟ୍ରାୟତ୍ତ କମ୍ପାନୀ ଥିଲା। ରାଷ୍ଟ୍ରାୟତ୍ତ କମ୍ପାନୀମାନଙ୍କରେ ପ୍ରତ୍ୟେକ ଦିନ ମାନସ ମଙ୍ଗରାଜ 65 ଲକ୍ଷ ଟଙ୍କା କରୋନା ବେଳେ ଡିପୋଜିଟ୍ କରୁଥିଲେ ଏବଂ ତାଙ୍କ ମିସେସଙ୍କ ନାଁରେ 65 ଲକ୍ଷ ଡିପୋଜିଟ୍ ହେଉଥିଲା। ଲୋକ ଯେତେବେଳେ ଚାଉଳ କିଣି ପାରୁନଥିଲା, ଲୋକ ଯେତେବେଳେ ଆଳୁ କୋଟା କିଣି ପାରୁନଥିଲା କରୋନା ବେଳେ, ଇଏ ଦିନକୁ 65 ଲକ୍ଷ ଟଙ୍କା ଲେଖା ଡିପୋଜିଟ୍ କରୁଥିଲେ। ତାର ବି ତଥ୍ୟ ଆମ ପାଖରେ ଅଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକର ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯେଉଁ ଅଛି ଖଣ୍ଡଗିରିରେ, ତାଙ୍କର ହେଡ଼୍ ଅଫିସ୍ ଆଉ ଦିଲ୍ଲୀ ବମ୍ବେ ସେତେବେଳେ ନଥିଲା, ସେତେବେଳେ ହେଇଯାଇଥିଲା। ତାଙ୍କର ହେଡ଼୍ ଅଫିସ୍ ହେଉଛି ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ଆସିକରି ବିଜୁ ଜନତା ଦଳର ଯେଉଁ ମିଡ଼ିଆ ମ୍ୟାନେଜମେଣ୍ଟ ସର୍ବାଧିକ ବ୍ୟବସ୍ଥା ଅବ୍ୟବସ୍ଥା ଭିତରେ କଲେ, ତାହା ଅବ୍ୟବସ୍ଥା ହେବା ଦ୍ୱାରା ବିଜୁ ଜନତା ଦଳ ଆଜି ମୁଁ କହୁଛି ସେ ବିଷୟ। ଆଉ ଗୋଟେ କଥା ହେଉଛି, ମାନସ ମଙ୍ଗରାଜ କ'ଣ କଲେ, ତାଙ୍କର ଗୋଟେ ଥିଲା ମଙ୍ଗରାଜ ମିନେରାଲ୍ସ କମ୍ପାନୀ। ସେ ମିନେରାଲ୍ସ କମ୍ପାନୀ କ'ଣ ହେଇଥିଲା, ତାଙ୍କର 2 କୋଟି ଟଙ୍କା 75 ଲକ୍ଷର ଲୋନ୍ ଥିଲା, ଖୋର୍ଦ୍ଧାରେ ହେଡ଼୍ ଅଫିସ୍ କରିଥିଲେ। ତାକୁ ସେ କରୋନା ବେଳେ ବି ତାକୁ ସେ ସୁଝିଦେଲେ। କରୋନା ବେଳେ ସେ ଆଉ ଗୋଟେ କ'ଣ କଲେ ନା, ଲୋକନାଥ ମେଟାଲ୍ସ କମ୍ପାନୀକି ଅଧିଗ୍ରହଣ କରିଥିଲେ। ସିଏ ହେଉଛି 20 କୋଟିର ଗୋଟେ କମ୍ପାନୀ, ସେଇ କରୋନା ବେଳେ ତାକୁ ଅଧିଗ୍ରହଣ କରିଥିଲେ। ତାଙ୍କର ଗୋଟିଏ ଏବେ ଲୋନ୍ ଅଛି, ଯେଉଁଟାକି ସେ ତାଙ୍କର ମଙ୍ଗରାଜ ପଲୋଟ୍ରି କମ୍ପାନୀ, ଅଣ୍ଡା ବିକା କମ୍ପାନୀ, ସେ ସେଇ ଗୋଟିକ ତାଙ୍କର ଏବେ ଲୋନ୍ ଅଛି। କିନ୍ତୁ ଆମେ ଏଠି କହିବାର କଥା ଶୁଣନ୍ତୁ, ଯେତେବେଳେ ଗୋଟେ ଦଳ ଚାଲେ, ଗୋଟେ କମ୍ପାନୀ ଚାଲେ, ଗୋଟେ ବ୍ୟବସାୟ ପ୍ରତିଷ୍ଠାନ ଚାଲେ, ଯେମିତି ବହୁତ ପ୍ରକାର ତାଙ୍କର ମ୍ୟାନେଜର ରହନ୍ତି, ମିଡ଼ିଆ ମ୍ୟାନେଜମେଣ୍ଟ ରହିବେ, ଜଣେ ଖାଦ୍ୟ ବାବଦ ରହିବ, ଜଣେ ଭାଇସ୍ ପ୍ରେସିଡେଣ୍ଟ ରହିବ, ଜଣେ ପ୍ରେସିଡେଣ୍ଟ ରହିବ, ଜଣେ ସିଇଓ ରହିବ, ଜଣେ ଏଚ୍ଆର୍ ରହିବ, ଏମିତି ବିଭିନ୍ନ ବିଭାଗ ଯେମିତି ରୁହେ, ସେମିତି ଦଳ ପରିଚାଳନାରେ ବି ବହୁତ ବିଭିନ୍ନ ବିଭାଗ ରହେ। ତା ଭିତରେ ତାକୁ ପାଣ୍ଡିଆନ ନାମକ ଯେଉଁ କୁଚର୍କି, ଯେଉଁ ପାଣ୍ଡିଆନ ଯେଉଁ ଆଜି ରସାତଳଗାମୀ କରିଛି ଭାରତୀୟ ଜନତା, ଏ ଯେଉଁ ବିଜୁ ଜନତା ଦଳକୁ, ସେଇ ଲୋକଟି ହେଉଛି କୁଟେକୁ ଧରି ଏବଂ କୁଟେ ବାବଦରେ ପୋଲିସ କି ଲୋକମାନଙ୍କୁ ଭୟଭୀତ କରି ମାନସ ମଙ୍ଗରାଜକୁ ଆଗରେ ମ୍ୟାନେଜର କରି ଏସବୁ ଟଙ୍କାର ହଡ଼ପ କାର୍ଯ୍ୟକ୍ରମ କରିଛି ଏବଂ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଏବଂ ବିଜୁ ଜନତା ଦଳର ଅଗଣିତ କର୍ମୀ ଆମେ ନିବେଦନ କରୁଛୁ, ନିଶ୍ଚିନ୍ତ ତାହା ତଦନ୍ତ ସାପେକ୍ଷ ଅଛି, ତଦନ୍ତ ହେଇ 4.5 କୋଟି ଓଡ଼ିଆ ତାର ଜାଣିବାର ଆବଶ୍ୟକତା ବି ଅଛି। ଶୁଣନ୍ତୁ, ଯେ ବି ଦୋଷୀ ହେଇଥିବ, ବିଜୁ ଜନତା ଦଳ ଅବକ୍ଷମକ୍ଷୀ କରିବାରେ, ବିଜୁ ଜନତା ଦଳକୁ ରସାତଳଗାମୀ କରିବାରେ, ବିଜୁ ଜନତା ଦଳର ଟଙ୍କା ହଡ଼ପ କରିବାରେ ଏବଂ ଓଡ଼ିଶା ଲୋକବାସୀଙ୍କର କୌଣସି ନା କୌଣସି ଗରିବ ଖଟିକିଆ ମଜଦୁର ଲୋକଙ୍କର ଟଙ୍କା ହଡ଼ପ କରିବାରେ ସେ ଯେକୌଣସି ବ୍ୟକ୍ତି ହେଇଥାଉ, ସେ କୁଟେ ହେଉ କି ଆଶିଷ ସିଂ ହେଉ, ସେ ଇଏ ଚାକିରି କରିଥିବା ଲୋକ ଏବଂ ନେତା ବାବଦରେ ମୁଁ ବି କହୁଛି, ସେ ମାନସ ମଙ୍ଗରାଜ ହେଉ କି ପାଣ୍ଡିଆନ ହେଉ, ଯିଏ ବି ହେଉ, ନିଶ୍ଚିନ୍ତ ତଦନ୍ତ ହେଉ, ଓଡ଼ିଶାବାସୀ ଜାଣନ୍ତୁ। ପ୍ରକୃତ ତଦନ୍ତକାରୀ ଯଦି ଅଧିକାରୀ, ଭାରତୀୟ ଜନତା ପାର୍ଟି ଦୁଇଟା ଜାଗା ଡବଲ ଇଞ୍ଜିନ୍ ସରକାର ଅଛି, ନିଶ୍ଚିତ ଡବଲ ଇଞ୍ଜିନ୍ର ତଦନ୍ତ ହେଉ, ଡବଲ ଇଞ୍ଜିନ୍ର ତଦନ୍ତ ହେଇ ଓଡ଼ିଶା ଲୋକ ଜାଣନ୍ତୁ ଆଜି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.